ଯାଜପୁର ପୌରପାଳିକାରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଉଥିବା ବେଳେ ଏବେ ପାଣି ଓ ବିଜୁଳି ପାଇଁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଆଜି ଯାଜପୁର ପୌରପାଳିକାରେ ଯାଜପୁର କେନ୍ଦ୍ରାପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାଜପଥର ଯୋଡ଼ିକୋ ଛକ ନିକଟରେ ରାସ୍ତାରୋକ କରାଯାଇଛି। ଦୀର୍ଘ ୩ ଦିନ ଧରି ସ୍ଥାନୀୟ ୧୫ ନମ୍ବର ୱାର୍ଡର ହଜାର ହଜାର ଲୋକ ପିଇବା ପାଣି ଓ ବିଜୁଳି ସେବାରୁ ବଞ୍ଚିତ ଅଛନ୍ତି। ଏନେଇ ଯାଜପୁର ପୌରପାଳିକାଠାରୁ ପାନୀୟ ଜଳ ବିଭାଗକୁ ଅଞ୍ଚଳବାସୀ ଅନୁରୋଧ କରିଥିଲେ ମଧ୍ୟ ଏହାର ସମାଧାନ ନ କରି ସ୍ଥାନୀୟ ଲୋକଙ୍କୁ ସମାଲୋଚନା କରୁଥିବା କହିଛନ୍ତି ୱାର୍ଡବାସୀ।
ରହୁନି, 24 ଘଣ୍ଟା ନିରବଚ୍ଛିନ୍ନ ଭାବରେ ପଳେଇଲା। ଆଉ 41-42 ଡିଗ୍ରୀ ବର୍ତ୍ତମାନ ଯେଉଁ ଖରା ଗରମରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ପାଣି ବି ନାହିଁ, ଯେ ପାଣି ଯେତିକି ସମୟ ଆସୁଛି ପୁରା ପଙ୍କ ପାଣି, ନାଲି ପାଣି। ସେ ପାଣି ବି କିଛି ପିଇଲା ଭଳିଆ ଅବସ୍ଥା ନାହିଁ, ପାଣି ନାହିଁ। ୩ ଦିନ ହେଲାଣି, ୩ ଦିନ ହେଲାଣି। ଆଉ ଆଦୌ 24 ଘଣ୍ଟା ନଥିଲା। ପହରଦିନ ଦିନ 2:30ରୁ ଯାଇଥିଲା, କାଲି 4ଟାରେ ଆସିଲା। 4ଟାରେ ଆସିଲା ପରେ ଷ୍ଟାଣ୍ଡ କରୁନି, ଗୋଟେ ଲାଇନ୍ ରହୁନି।
ଯେପର୍ଯ୍ୟନ୍ତ ଏହି ସୁବିଧା ଲୋକଙ୍କ ପାଖରେ ନ ପହଞ୍ଚୁଛି, ସେ ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି କହିଛନ୍ତି।
ଆଜି 15 ଦିନ ହେଲାଣି ଗୋଳିଆ ପାଣି, ଆଉ ଏତେ ଜୋରେ ପ୍ରେସର ବି ନାହିଁ ପାଣିର ଯେ ଗୋଟେ ବାଲ୍ଟି ଫୁଲ୍ ହେଲାକୁ ନିହାତି 20-25 ମିନିଟ୍ ଆମକୁ ଲାଗୁଛି। ତାଙ୍କୁ ଯେତେ ଯାଇକି ଜେଇକି କହିଲା ବେଳକୁ କହୁଛି ମୁଁ ଜାଣିପାରୁନି। ଆମକୁ ଗୋଟେ କ୍ରିଟିସାଇଜ୍ କରିକି କହୁଛନ୍ତି ଯେ ମୁଁ ଫୁଙ୍କିଦେଲେ ପାଣି ଆଜ୍ଞା ଆପଣଙ୍କ ଘରକୁ ପଳେଇ ଆସିବ। ଆମେ ସେଇଟାକୁ ଅପେକ୍ଷା କରୁଛୁ, ସେ ଜେଇ ସାର୍ ଆସନ୍ତୁ ଯେ କେମିତି ଫୁଙ୍କିଦେବେ ଯେ ବିନା ପ୍ରେସରରେ ଆମ ଘରକୁ ପାଣି ଯିବ, ତାହେଲେ ଆମେ ରାସ୍ତାରୁ ହଟିଯିବୁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡିପାର୍ଟମେଣ୍ଟରୁ ନା ଇଲେକ୍ଟ୍ରିର ନା ପିଏଚ୍ଡିର କୌଣସି ଲୋକ ଏତେ ପର୍ଯ୍ୟନ୍ତ, କୌଣସି ସରକାରୀ ଇଏ ଅଫିସର ମାନେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ଆମେ ରାସ୍ତା ଅବରୋଧ କରିକି ବସିଛୁ। ସେମାନେ ଏଠି ଲିଖିତ ଆକାର ଦେବେ, ଆମର ଏଠି ଟ୍ରାନ୍ସଫର୍ମ ବସିବ, ଲାଇଟ୍ର ସଲ୍ୟୁସନ୍ ହେବ ଆଜ୍ଞା, ପାଣିର ସଲ୍ୟୁସନ୍ ହେବ, ତାପରେ ଆମେ ରାସ୍ତା ଅବରୋଧରୁ ଉଠିବୁ।
ଯାଜପୁର ଟାଉନରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।